22ଟା ହାତୀ ଆସିକରି ଆମର ଘର ଭାଙ୍ଗିଲେ, ଚାଉଳ ଖାଇଲେ ଆଉ ଧାନ ଖାଇଲେ। ଏନା ତ ଇଏ ଫରେଷ୍ଟର ବାଲା କିଛି କରତେ ନାହିଁ, ଆମକୁ ସାହାଯ୍ୟ ଦରକାର।
ଖାଲି ମାଙ୍ଗୁମୁଣ୍ଡା ଘରେ ରାତି 10ଟା ବେଳକୁ ହାତୀ ଆସିକରି ଘର ଭାଙ୍ଗିଦେଲେ। ଆମେ ଶୋଇପଡ଼ିଥିଲୁ, ଆଉ ଯେତେବେଳେ ଘର ଭାଙ୍ଗିଲା ବେଳକୁ ଆମେ ଜାଣିପାରିଲୁ ହାତୀ ଭାଙ୍ଗୁଛି ଘର। ସେ ଘର ଆଗ ଗୋଟେ ଘର ସେଟା ଭାଙ୍ଗି ସାରିଲା ପରେ ଆଉ ଗୋଟିଏ ଘରକୁ ଭାଙ୍ଗିଦେଲା। ରାଜ ବୋର୍ଡ଼ ଧାରେ ଥିଲା, ସେ ଘର ଭାଙ୍ଗିଦେଲା। ସେ ରନ୍ଧାଘର ଥିଲା, ସେ ଡେକ୍ଚି ଫେକ୍ଚି ଯାହା ଥିଲା, ଭାତ ହାଣ୍ଡି ଗୁଡ଼ା, ଚାଉଳ ପତ୍ର ସବୁ ଜଙ୍କେଇ ରହିଗଲା। ହାତୀ କିଛି ବି ଧାନ ବି ଖାଇଦେଲେ ଆଉ ଚାଉଳ ବି ଖାଇଦେଲେ। ଆମେ କେମିତି ଚଳିମୁ? କ'ଣ କରି ଧାନ ଚାଉଳ ସବୁ ଖାଇ ଦେଇଛନ୍ ଆଉ ଘର ବି ଭାଙ୍ଗି ଦେଇଛନ୍, ଆଉ ଏଇନା କେମିତି ଚଳିମୁ ଆମେ?
କାଲି କେତେଟା ହାତୀ ଆସିଛନ୍ତି?
କାଲି 22ଟା ହାତୀ ଆସିଛନ୍ତି। ସେଗୁଡ଼ା ଆଜ୍ଞା ଝାଡ଼ଖଣ୍ଡ ଦେଇକି ଆମ ଏରିଆକୁ ପଶି ଆସିଛନ୍ତି, ଆଉ ଆମେ ପଦକ୍ଷେପ ନେଉଛୁ ଯଥାଶୀଘ୍ର ତାଙ୍କୁ ଆମ ଡିଭିଜନ ଏରିଆରୁ ପାର କରିବା ପାଇଁ। ଜାମତି ଗ୍ରାମରେ କାଲି ଗୋଟେ ଘର ବି ଭାଙ୍ଗିଛନ୍ତି। ଆମେ ସମସ୍ତେ ସଜାଗ ଅଛୁ, ଆଜି ସୁଦ୍ଧା ତାଙ୍କୁ ଆମ ଡିଭିଜନ ଏରିଆ ପାର କରିଦେବା ପାଇଁ ଚେଷ୍ଟା।